ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମର ପୁଣ୍ୟ ଗ୍ରନ୍ଥ ବ୍ରହ୍ମାବଧୂତ ପୂଜ୍ୟ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ଆଜିର କଥାବସ୍ତୁକୁ। ଆଜିର ପ୍ରସଙ୍ଗ ହେଉଛି ସନ୍ନ୍ୟାସୀ ପାକ କରିବା ଓ କରାଇବା ନିଷିଦ୍ଧ। ଶଙ୍ଖ ସଂହିତାରେ ବର୍ଣ୍ଣନା କରାଯାଇଛି, ନ ବ୍ୟଥେତ ତଥା ଲାଭେ ଯଥା ଲବ୍ଧେ ନ ବର୍ତ୍ତୟେତ, ନ ପାଚୟେତେ ଥୈବାନಂ ନାସ୍ମିୟାତେ କସ୍ୟଚିଦ୍ ଗୃହେ। ସନ୍ନ୍ୟାସୀଗଣ କିଛି ପ୍ରାପ୍ତ ନହେଲେ ମଧ୍ୟ କ୍ଷୁଣ୍ଣଚିତ୍ତ ହେବେ ନାହିଁ, ଯାହା ପ୍ରାପ୍ତ ହେବେ ତଦ୍ୱାରା ସନ୍ତୋଷ ରହିବେ। ସ୍ୱୟଂ ପାକ କରିବେ ନାହିଁ ଏବଂ କାହା ଦ୍ୱାରା ପାକ କରାଇବେ ନାହିଁ, କାହାରି ଗୃହରେ ବସି ଭୋଜନ ମଧ୍ୟ କରିବେ ନାହିଁ। ଜନାର୍ଦ୍ଦନ ଦାସ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରିଛନ୍ତି, ଅଣସାଧନା ଯୋଗୀ ଜନ ଗୋପତେ କରନ୍ତି ଭୋଜନ।